ନମସ୍କାର, କେଉଁଝର ଟାଇମ୍ସ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ନଭେମ୍ବର 30 ତାରିଖ ସୋମବାର। ଗତକାଲି ଆରୋଗ୍ୟ ହୋଇଥିଲେ 58 ଜଣ। ଆରୋଗ୍ୟ ହାର ହେଉଛି 96.71%। ଆଜି କେଉଁଝର ଜିଲ୍ଲାରେ ମାତ୍ର 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 7550 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହୋଇସାରିଲେଣି 7283। ଏବେ ସକ୍ରିୟ ଅଛନ୍ତି 235, ମୃତ୍ୟୁବରଣ କରିଛନ୍ତି 32 ଜଣ। ବିଗତ 24 ଘଣ୍ଟାରେ 843 ଜଣଙ୍କର କରୋନା ଟେଷ୍ଟ ହେଇଛି। ଜିଲ୍ଲାରେ ସମୁଦାୟ କରୋନା ପରୀକ୍ଷା ହୋଇସାରିଛି 3,81,548। ଆଜି ଯେଉଁ 19 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ଯୋଡ଼ା ମ୍ୟୁନିସିପାଲିଟିରୁ 6 ଜଣ, ଯୋଡ଼ା ବ୍ଲକରୁ 5 ଜଣ, ଚମ୍ପୁଆ ବ୍ଲକରୁ 3 ଜଣ, ତେଲକୋଇ ବ୍ଲକରୁ 2 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ ଜଣେ, ପାଟନା ବ୍ଲକରୁ ଜଣେ ଏବଂ କେଉଁଝର ସଦର ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଯଜପସି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ଜୁରୁଡ଼ି ପଞ୍ଚାୟତରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡରୁ ଜଣେ ଚିହ୍ନଟ ହୋଇଥିବା ବେଳେ 3 ନମ୍ବର ୱାର୍ଡରୁ 2 ଜଣ, 5 ନମ୍ବର ୱାର୍ଡରୁ ଜଣେ, 8 ନମ୍ବର ୱାର୍ଡରୁ ଜଣେ, 9 ନମ୍ବର ୱାର୍ଡରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡରୁ ଜଣେ ଚିହ୍ନଟ ହୋଇଛନ୍ତି। ପାଟନା ବ୍ଲକ ଚେମଣା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକରୁ ବୋଦାପଳିସା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ତେଲକୋଇ ବ୍ଲକ ପଡ଼ାଙ୍ଗ ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଥିବାର ଆମର ଖବର ହସ୍ତଗତ ହୋଇଛି। ଅତ୍ୟନ୍ତ ଖୁସି ଓ ଆଶ୍ୱାସନାର କଥା, ଆମ ଜିଲ୍ଲାରେ କରୋନା ସଂକ୍ରମଣ କମିବାରେ ଲାଗିଛି। ତଥାପି ଆମକୁ ଆଗ ଭଳି ସତର୍କରେ ସବୁ ନିୟମ ମାନି ଚଳିବାକୁ ପଡ଼ିବ। ନମସ୍କାର।